ତିନୋଟି ଭଜନ ଆଜି ରିଲିଜ୍ ହେଇଛି ଯେ କନ୍ଧମାଳ ହଳଦୀ ଯେତେବେଳେ କନସେପ୍ଟ ଥିଲା, ଏଇଟା ରାଜେନ୍ଦ୍ର ଭାଇଙ୍କର। ତ ଓମସମ ଏଣ୍ଟରଟେନମେଣ୍ଟକୁ ଧନ୍ୟବାଦ ଦେବି ଯେ ଆଗରୁ ମଧ୍ୟ ମୁଁ ତାଙ୍କ ପାଖରେ କାର୍ଯ୍ୟ କରିଛି, କିନ୍ତୁ ଏ ଯେଉଁ ପ୍ରୋଜେକ୍ଟଟା ଗୋଟେ ଭିନ୍ନତା ଥିଲା। ତ ସେଥିପାଇଁ ଚିନ୍ତା କରୁ ଯେ ଆମେ କାହାକୁ ନେବା। ତ ଜୟଦେବ ଆଉ ନେହା ଦୁଇ ଜଣ ଫାଇନାଲ୍ ହେଇଥିଲେ। ତ ଖୁବ୍ ସୁନ୍ଦର ଭାବରେ ଅଭିନୟ ମଧ୍ୟ କରିଥିଲେ। ତେଣୁ ତା ପରେ ପରେ ମଧ୍ୟ କହିବି, ଯେଉଁ ତିନୋଟି ଆଜି ଭଜନ ଯେଉଁଟା, ଯେହେତୁ ରଥଯାତ୍ରା, ତ ଆମେ ଏଇ ରଥଯାତ୍ରାକୁ ଆଖି ଆଗରେ ରଖି ତିନୋଟି ଭଜନ ଆମେ ଭେଟି ଦେଇଛୁ। ଯେ ଗୋଟେ ଅଛି ଆମ ଠାକୁର କଳା ଠାକୁର, ଯେଉଁଟାକି ଜାପାନୀ ଭାଇ ମ୍ୟୁଜିକ୍ ଦେଇଛନ୍ତି, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ଗୋବିନ୍ଦ ଚନ୍ଦ୍ର ଆଉ ସମନାଥ ଦୁଇ ଜଣ କଣ୍ଠଦାନ କରିଛନ୍ତି। ସେଥିରେ ଯେଉଁମାନେ ଅଭିନୟ କରିଛନ୍ତି, ଯେମିତି ନାଲି ଆମ୍ବ ସମସ୍ତେ ଜାଣିଛନ୍ତି ଯେ ଜାନ ଭାଇକୁ, ତା ସହିତ ମଧ୍ୟ ସିପୁ, ତା ସହିତ ଯେଉଁ ସ୍ମୃତି ରଞ୍ଜନ ନଟିଆ, ତା ସହିତ ମଧ୍ୟ ଆଶିଷ, ଶେଷଦେବ, ତା ସହିତ ମାନସ, ଏମିତି ସବୁ କଳାକାରମାନେ ଅଭିନୟ କରିଛନ୍ତି। ତେଣୁ ମୋର ସୌଭାଗ୍ୟ, ମୁଁ ସେ ଗୀତଟିକୁ ନିର୍ଦ୍ଦେଶନା ଦେଇପାରିଛି। ବାସ୍ ଆଶା କରିବି ନିହାତି ଭାବରେ ଦର୍ଶକମାନେ ଭଲ ପାଇବା ଦେବେ। ଆଉ ଗୋଟିଏ ଗୀତ ଚକା ଆଖି, ଯେଉଁଟାକି ବିବିଟି ଓଡ଼ିଆ ମ୍ୟୁଜିକ୍ରେ ରିଲିଜ୍ ହେଇଛି, ଯେଉଁଥିରେ ଅଭିନୟ କରିଛନ୍ତି ସ୍ମୃତି ରଞ୍ଜନ, ତା ସହିତ ସୁରେଖା, ଦୁଇ ଜଣ ନିଜ ହଜବେଣ୍ଡ ୱାଇଫ୍, ଏବେ ଏବେ ମ୍ୟାରେଜ୍ କରିଛନ୍ତି, ଚର୍ଚ୍ଚାରେ ଅଛନ୍ତି। ଖୁବ୍ ସୁନ୍ଦର ଭାବରେ ସେ ଅଭିନୟ ସେଥିରେ କରିଥିଲେ। ଗୀତଟି ସେଡ୍ ଗୀତ ଅଛି, କଣ୍ଠଦାନ କରିଛନ୍ତି ଦୀପ୍ତିମୟୀ। ଦୀପ୍ତିମୟୀ ମଧ୍ୟ ଏବେ ସଡନଲି ମ୍ୟାରେଜ୍ କରିଛନ୍ତି। ଦୀପ୍ତିମୟୀ, ତାଙ୍କୁ ଆମେ କଂଗ୍ରାଚୁଲେସନ୍ ଜଣେଇବୁ, ୱିଶେସ୍ ଜଣେଇବୁ, କାରଣ ତାଙ୍କର ଗୋଟେ ଗୀତ ଥିଲା ଓଡ଼ିଶା ମ୍ୟୁଜିକ୍ରେ ଥିଲା ଯେ ତ ବଡ଼ ପଣକୁ ଧିକ୍, ସେ ଗୀତଟି ମୁଁ ନିର୍ଦ୍ଦେଶନା ଦେଇଥିଲି। ଆଉ ସେ ଗୀତଟି ମଧ୍ୟ 2 ମିଲିୟନରୁ ଏବଭ ଭ୍ୟୁ ଯାଇଛି ନିହାତି ଭାବରେ, କାରଣ ରଥଯାତ୍ରା ଯେତେବେଳେ ଆସେ ଏସବୁ ଗୀତକୁ ଦର୍ଶକମାନେ ଖୋଜନ୍ତି। ତ ଗୀତଟିକୁ ଯିଏ କମ୍ପୋଜ କରିଛନ୍ତି ପ୍ରଦୀପ କୁମାର ପ୍ରଦୀପ, ଏ ଗୀତଟିକୁ ଚକା ଆଖି କମ୍ପୋଜ କରିଛନ୍ତି। ତେଣୁ ଆଉ ଗୋଟିଏ ଗୀତ ଯେଉଁଟା ରହିଛି, କହିଲି କୁନି ଭକତଟୁ ନେ କାଳିଆ, ଯେ କୁନି ଭକତଟିଏ କ'ଣ କହୁଛି ନେ କାଳିଆ ନା, ସେ କହିଛି ଗୋଟେ ହାତରେ ଆଣିଛି ବାଡ଼ି ନଡ଼ିଆ, ସେ ନଡ଼ିଆଟିକୁ କେମିତି ଜଗା ତା ନିଜ ହୃଦୟରୁ ନେଇଛି ତ ରହିଛି। ଆଉ ସେ ଗୀତଟିକୁ ଯିଏ ଗାଇଛନ୍ତି ସାଇ ସଲୋନୀ, ଯେ ତାର ଗୋଟିଏ ଗୀତ ଥିଲା ବହୁତ ଭାଇରାଲ ଥିଲା, ସେ ଗୀତଟି ମଧ୍ୟ ମୁଁ ନିର୍ଦ୍ଦେଶନା ଦେଇଥିଲି, ମୁଁ ପରା କୁନି ଭକତ ତୋର। ଆଉ ଏବେ କୁନି ଭକତଟୁ ନେ କାଳିଆ, ଯେହେତୁ ରଥଯାତ୍ରା ଆସିଛି, ପ୍ରତ୍ୟେକ ପିଲାମାନେ, ଛୋଟ ପିଲା ବି ରଥକୁ ଯାଆନ୍ତି, ଜଗା ପାଖରେ ସିଏ ଚିନ୍ତା କରନ୍ତି ଆମେ କେଉଁ ଗୀତର ରିଲ୍ସ କରିବୁ। ତ ନିହାତି ସେ ସମସ୍ତେ କହିବେ କୁନି ଭକତଟୁ ନେ କାଳିଆ, ହୃଦୟରୁ କହିବେ। ତ ଯେଉଁ ରହିଛି, ଏଇ ଯେଉଁ ଜର୍ଣ୍ଣି ରହିଛି, ବହୁତ ଷ୍ଟ୍ରଗଲ୍ ଲାଇଫ୍, ବହୁତ କଷ୍ଟ କରିବାକୁ ପଡ଼େ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ତେଣୁ ଏଇଟା ଆଜିର ଯେଉଁ ସମୟ ଥିଲା ଗୋଟେ ପର୍ବ ତ, କାହିଁକିନା ସମସ୍ତେ ଏକାଠି ହେଇଥିଲୁ ଚାରିଟା ଗୀତର ସମସ୍ତେ ଯେତେ ସବୁ କଳାକାରମାନେ, ପ୍ରଯୋଜକମାନେ ସମସ୍ତେ ଆମେ ଏକାଠି ହେଇଥିଲୁ। ଯେଉଁ ମୋର ସବୁ ଯେଉଁ ପ୍ରଯୋଜକମାନେ ଅଛନ୍ତି, ଧନ୍ୟବାଦ ଦେବି, ବିଜୟ ଭାଇ ହଉ, ବିମଲ ଭାଇ ହଉ, ତା ସହିତ ମଧ୍ୟ ଯେଉଁ ରହିଛନ୍ତି ତ ଜାପାନୀ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସାଲୋନୀ ମ୍ୟୁଜିକ୍ର ଯେଉଁ ଅଛନ୍ତି ତାଙ୍କ ବାପା ମମିଙ୍କୁ ଧନ୍ୟବାଦ ଦେବି। ଟୋଟାଲି ଶେଷରେ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ବୋଲି ଆଜି ମୁଁ ଏଇ ଜାଗାରେ ଅଛି। ପ୍ରତ୍ୟେକ ଗୀତ ମୁଁ କହିଛି ତିନିଟା ମସଲନ ଦେଇଛି। ଗୋଟେ ଯେତେବେଳେ ଆମେ ଆମ ଠାକୁର ଆମ ଠାକୁର ଆମ କଳା ଠାକୁର, ଏଠି ହାତ ଉଠିବ, ଯିଏ ଟିକେ ଜଗାକୁ ଦେଖି ସ୍ୟାଡ଼ ହେଇଯିବ ସେତେବେଳେ ଚକା ଆଖି, କାରଣ ସେଟା ସ୍ୟାଡ଼ ରହିଛି, ତ ଚକା ଆଖି କେବେ ଦେଖିବି। ତାପରେ ଯେତେବେଳେ ଛୋଟ ପିଲା ବାପା ମାଆକୁ ପଚାରିବ ଯେ ମା ମୁଁ କେଉଁ ଗୀତ ରିଲ୍ସ କରିବି, ସେତେବେଳେ କୁନି ଭକତଟୁ ନେ କାଳିଆ। ଯେ ତିନିଟା ଭେରିଏସନ୍ର ଗୀତ ଦେଇଛି, ତିନିଟା ବର୍ଗର ଗୀତ ଦେଇଛି। ତେଣୁ ସମସ୍ତଙ୍କୁ ଭଲ ଲାଗିବ। ଏଇ ରଥଯାତ୍ରାରେ ସମସ୍ତେ ରିଲ୍ସ କରିବେ ନିହାତି ଭାବରେ। ଆଉ ଯେମିତି କହିବି କନ୍ଧମାଳ ହଳଦୀ ଗୀତ ଆପଣମାନେ ଭଲ ପାଇବା ଦେଇସାରିଛନ୍ତି, ପାଖାପାଖି 30,000ରୁ ଉର୍ଦ୍ଧ୍ୱ ରିଲ୍ସ ହେଇସାରିଲାଣି, ଆଉ ଗୀତଟି ମଧ୍ୟ ମିଲିୟନ ପାଖାପାଖି ଛୁଇଁଲାଣି। ତେଣୁ ଆଶା କରିବି ଯେମିତି ଆପଣମାନେ ଭଲ ପାଇବା ରଖିଛନ୍ତି ସେମିତି ଭଲ ପାଇବା ରଖିଥାନ୍ତୁ। ମୁଁ ଏମିତି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆପଣମାନଙ୍କୁ ଦେଉଥାଏ ନିହାତି। କାରଣ ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ମୁଁ କହିଥିଲି ଗୋଟେ ଜିନିଷ ଯେ ଅଭିଜିତ ଦାଦାଙ୍କ ଥିଲା ତୋର କଞ୍ଚା ହଳଦୀ। ତ ଅଭିଜିତ ଦାଦା ଆଜି ତ ଆମ ଗହଣରେ ନାହାନ୍ତି। ନିହାତି ଭାବରେ ତାଙ୍କର ଯେଉଁ ସିଏ ଯେଉଁ ଡ୍ୟାନ୍ସ ଫର୍ମାଟ୍ରେ ସେ ପୁରା ସେଠି ଚାର ଚାନ୍ଦ ଲଗେଇ ଦେଇଥିଲେ। କେବେ ଆମେ କହିପାରିବାନି ଯେ କି ଆମେ ତାଙ୍କୁ ଟକ୍କର ଦେଇପାରିବା, କେବେ କହିପାରିବାନି, ସେଟା ଭୁଲ ହେବ। କିନ୍ତୁ ମୁଁ ମଝିରେ ବି କହିଥିଲି, ସେମିତି ଯେମିତି କଞ୍ଚା ହଳଦୀ ଥିଲା, ସେମିତି ଆମେ ଚିନ୍ତା କଲେ ଯେ ଆମର ପ୍ରଯୋଜକ ଯିଏକି ରହିଛନ୍ତି ରାଜେନ୍ଦ୍ର ଭାଇ, ଚିନ୍ତା କଲେ କି କ'ଣ ଯେ କନ୍ଧମାଳ ହଳଦୀକି ନେଇକି ଆମେ କାହିଁକି, ଯଦି କନ୍ଧମାଳ ହଳଦୀ ସାରା ବିଶ୍ୱରେ ପ୍ରସିଦ୍ଧ, ଆମେ କାହିଁକି କନ୍ଧମାଳ ହଳଦୀ ନେଇକି ଗୀତ କରିପାରିବାନି? ତେଣୁ ଏଇଟା ଆମେ ବି କହିପାରିବା କନ୍ଧମାଳକୁ ଆମେ ସେତିକି ଭଲ ପାଉ। ତେଣୁ ଓଡ଼ିଶାର କନ୍ଧମାଳ ଯେହେତୁ ଗୋଟେ ଜିଲ୍ଲା, କନ୍ଧମାଳ ବାସୀଙ୍କୁ ଆମେ ଭଲ ପାଉ, ତାଙ୍କ ହଳଦୀକୁ ମଧ୍ୟ ଭଲ ପାଉ, ଯେଉଁଥିପାଇଁ କନ୍ଧମାଳ ହଳଦୀ ଏବେ ଚାରିଆଡ଼େ ଚର୍ଚ୍ଚାରେ।
ଜୀବନରେ ପ୍ରଥମ ଥର ମୋ ସ୍ତ୍ରୀ ସାଙ୍ଗରେ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଛି, ଆଉ ସେଇଟା ପୁଣି ଜଗନ୍ନାଥଙ୍କ ଭଜନ କରିଛି। ଆଉ ମୋତେ ଯେତିକି ଖୁସି ଲାଗୁଛି, ମୁଁ ଭାବୁଛି ଏ ଦୁନିଆରେ କେହି ବି ସେତିକି ଖୁସି ହେଉନଥିବେ। ଆଉ ଗୋଟେ କଥା ହେଲା, ରଥଯାତ୍ରା ପୂର୍ବରୁ ଏ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଆଉ ମୁଁ ଆଶା କରିନଥିଲି ଇଏ ଏତେ ଭଲ ଆକ୍ଟିଂ କରିବ ବୋଲି, କାହିଁକିନା ଇଏର ଆକ୍ଟିଂ କ୍ୟାରିୟର ନୁହଁ, ଇଏ କେବଳ ଛୋଟବେଳେ ଓଡ଼ିଶୀ ଡ୍ୟାନ୍ସ କରୁଥିଲା। ମୁଁ ଜାଣିନଥିଲି ଏତେ ଭଲ ଏକ୍ସପ୍ରେସନ୍ରେ ଆକ୍ଟିଂ କରିପାରିବ। ବହୁତ ମୋ ଠାରୁ ଇଏ ବହୁତ ଭଲ ଆକ୍ଟିଂ କରିଛି। ଆଉ ଏ ଯେଉଁ ମ୍ୟୁଜିକ୍ ଭିଡ଼ିଓ ହେଇଛି, ଏଇଟା ୟା ଉପରେ ହେଇଛି, ମୁଁ ଖାଲି ସପୋର୍ଟିଂ କ୍ୟାରେକ୍ଟର, ମୁଁ ହିରୋ ନୁହଁ। ଆଚ୍ଛା, ସେତେବେଳେ ମୁଁ କ'ଣ କହିଥିଲି?
ଆପଣ କହିଥିଲେ ସିଏ ଚାହିଁଲେ ହବ।
ତ ସେ ଚାହିଁଲେ ମ୍ୟୁଜିକ୍ ଭିଡ଼ିଓ ହେଲା, ଆଉ ସେ ଚାହିଁଲେ ବି ସିରିଏଲ୍ ହେବ, ସେ ଚାହିଁଲେ ବି ଫିଲ୍ମ ବି ହେବ। ଏ ମ୍ୟୁଜିକ୍ ଭିଡ଼ିଓର ସିକ୍ୱେନ୍ସ ଆକ୍ଚୁଆଲି ହେଉଛି, ମୁଁ ଭଗବାନଙ୍କୁ ବିଶ୍ୱାସ କରେନି, ମୁଁ ନାସ୍ତିକଟେ, ଇଏ ହେଉଛନ୍ତି ଆସ୍ତିକ। ତ ଇଏ ମୋତେ ବହୁତ ଥର ବାହାଘର ପରେ କହିଛନ୍ତି ମ୍ୟୁଜିକ୍ ଭିଡ଼ିଓରେ କି ମୁଁ ଜଗା ଦର୍ଶନ କରିବାକୁ ଯିବି, ମୋତେ ଟିକେ ନେଇ ଚାଲ। ମୁଁ ଶୁଣେନି କଥା। ମୁଁ ତାପରେ ଥରେ ମୋତେ ଜିଦ୍ଦି କଲେ, ନେଇକି ଯାଅ, ନହେଲେ ମୁଁ ଖାଇବିନି, ଶୋଇବିନି, କିଛି ବି କରିବିନି। ତ ମୁଁ ୟାଙ୍କୁ ନେଇକି ଯାଇଛି। ମୋର ଯେହେତୁ ଇଚ୍ଛା ନାହିଁ, ମୁଁ ଗାଡ଼ି ଚଲାଇଲା ବେଳେ ଟିକେ ଅଣଦେଖା ହେଇଛି, ଯେଉଁଠି ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟରେ ସେ ଅନ୍ଧ ହେଇଯାଇଛନ୍ତି। ତାପରେ ମୁଁ ଜଗାକୁ ଗାଳି ଦେଇକି, ଝଗଡ଼ା କରିକି ୟାକୁ ପୁରୀ ନେଇକି ଯାଉଛି। ଏ କେବଳ ଜଗନ୍ନାଥଙ୍କୁ ଦେଖିପାରୁଛି, କିନ୍ତୁ ଆଉ କାହାକୁ ବି ଦେଖିପାରୁନାହିଁ। ସେଇଦିନ ମୁଁ ଏଇ କଥାଟା କହିବାକୁ ଭୁଲି ଯାଇଥିଲି। ବାହାଘର ପରେ ଆମେ ପୁରୀ ଯିବା ପାଇଁ ଡିସାଇଡ଼୍ କରିଥିଲୁ, କିନ୍ତୁ କେବେ ସୁଯୋଗ ମିଳିନଥିଲା, ଡୋରି ଲାଗିନଥିଲା। ବାହାଘରର 2 ମାସ ପରେ ଯେଉଁଦିନ ସେକେଣ୍ଡ ମନ୍ଥ ଆନିଭର୍ସରୀ ଥିଲା, 7 ତାରିଖ ଦିନ, ସେଇଦିନ ହିଁ ବାବୁ ଭାଇ ମୋତେ କଲ୍ କରି କହିଲେ 7 ତାରିଖ ଦିନ ହିଁ ମ୍ୟୁଜିକ୍ ଭିଡ଼ିଓ ହେବ। ସେଇଦିନ ହିଁ ଆମ ଆନିଭର୍ସରୀ ଦିନ ଆମେ ଯାଇଥିଲୁ ପୁରୀ, ସେଇଦିନ ହିଁ ସେଇଠି ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଇଥିଲା। ବାହାଘର ପରେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, କିନ୍ତୁ ବାହାଘର ପୂର୍ବରୁ ମୁଁ ବହୁତ ସାରା ସିରିଏଲ୍ କରିଛି ଆଉ ମ୍ୟୁଜିକ୍ ଭିଡ଼ିଓ ବି ଗୋଟେ କରିଛି। କିନ୍ତୁ ମୋ ସ୍ତ୍ରୀଙ୍କ ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ ଟିକେ ନିଆରା ପ୍ରକାର ହେଇଛି, କାହିଁକିନା ଆମର ଅଣ୍ଡରଷ୍ଟାଣ୍ଡିଂ ଅଲଗା ହିରୋଇନଙ୍କ ଅଣ୍ଡରଷ୍ଟାଣ୍ଡିଂ ଠାରୁ ବହୁତ ଭଲ ରହିଥିଲା। ଯେହେତୁ ସିଏ ମୋତେ ଅଧିକ ଜାଣିଛନ୍ତି, ମୁଁ ତାଙ୍କୁ ଅଧିକ ଜାଣିଛି। ଅଣ୍ଡରଷ୍ଟାଣ୍ଡିଂ, ପରଫର୍ମାନ୍ସ, ତାଙ୍କର ଯେଉଁଠି ଭୁଲ ହେଉଥିଲା ମୁଁ କହୁଥିଲି, ମୋର ଯେଉଁଠି ଭୁଲ ହେଉଥିଲା ସିଏ କହୁଥିଲେ। ମୁଁ ଜାଣିନଥିଲି କି ଏତେ ଭଲ ଆକ୍ଟର ବୋଲି। ବହୁତ ଆଗକୁ ଯିବ।
ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଆପଣ ଏ ଲାଇନ୍ରେ ବି ପ୍ରଥମ, କେମିତି ଲାଗେ?
ମୋତେ ତ ବହୁତ ଡର ଲାଗିଥିଲା ଯେ କି ମୁଁ ଯେତେବେଳେ ଯାଇକି ଜାଗାରେ ପହଞ୍ଚିଲି ନା, ସବୁ ସିଚୁଏସନ୍ ଦେଖିଲି, ବାବା ଭାଇ ସହିତ ମିଶିଲି, ତ ସେତେବେଳେ ମୋତେ ଆଉ କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ଆରାମସେ ପୁରା ମଜା କରି କରି ମୁଁ ପୁରା ସୁଟ୍ କଲି ଆଉ ସବୁ ବି ବହୁତ ଭଲସେ ହେଲା ସବୁ। ଯଦି ଆପଣମାନେ ଭଲ ପାଇବା ଦେବେ, ନିହାତି ଆସିବ ଆଉ ଥରେ ରୋମାଣ୍ଟିକ୍ ଗୀତ।
ଯାତ୍ରାକୁ ଯିବି କ'ଣ, ମୁଁ ତ ଯାତ୍ରାରେ ହିଁ ଅଛି।
ନାଇଁ, ମୁଁ ଯାତ୍ରା
ହେ ଭଗବାନ ରକ୍ଷା କର।
ନା।
ସେ କେବଳ ମ୍ୟୁଜିକ୍ ଭିଡ଼ିଓ ହିଁ କରିବ, ଆଲବମ୍ କୁଇନ୍।
ହଁ, ସିଏ ମୋତେ ମନାନ୍ତି, କିନ୍ତୁ ମୁଁ ମାନେନି ଏତେ ଜଲ୍ଦି, ମୁଁ ମାନେନି। ଯଦି ମୋର ଭୁଲ ଥିବ, ମୋତେ ଲାଗିବ, ଫିଲ୍ ହେବ ଯେ କି ମୋର ଭୁଲ ଅଛି, ତାହେଲେ ମାନିବି ମୁଁ।
ତାହେଲେ ବହୁତ ସମୟ ପରେ ଯାଇକି ମାନିବ ସେ। ମାନେ ତାର ଭୁଲ ଥିଲେ ସିଏ ମାନିବ।
ଝିଅମାନେ ତ ଫୁଲେଇ।
ଭଗବାନ ଦେଇଛନ୍ତି।
ଝିଅମାନଙ୍କ ପଛପଟେ ତ ଫୁଲେଇ ଲେଖିବା କଥା, ଝିଅମାନେ ହିଁ ଫୁଲେଇ।
କେବେ ଝଗଡ଼ା ହେଇଛି? ମାନେ କେତେ ଅଧିକ ସମୟ କି କାହା ସହିତ ନ କଥା ହେଇଛି?
ନା, ସେମିତି କେବେ ହେଇନି।
ଯେତେ ବଡ଼ ଝଗଡ଼ା ହଉନା କାହିଁକି, ଆମର କଲ୍ ଚାଲିଥିବ।
ଯେତେ ବଡ଼ ଝଗଡ଼ା ହଉ, ରାତିରେ ଆମେ ସମାଧାନ କରିକି ଶୋଇବୁ, ନହେଲେ ପ୍ରୋବ୍ଲେମ୍ ହେଇଯିବ।
ଶୋଇବୁ।
କଲଟା ସମାଧାନ କେତେବେଳେ ହୁଏ, ଯାତ୍ରାର ଅଭିନୟଟା କେତେବେଳେ ହୁଏ?
ଇଏ ଶୋଇଯାଏ, ମୁଁ ଯାତ୍ରା କରେ। ଆକ୍ଟର ନେଗେଟିଭ ପଜିଟିଭ କ'ଣ ଅଛି, ତାକୁ ସବୁ ଭଲ ଲାଗେ। ମୋ ଅଭିନୟ କେମିତି ଲାଗେ?
ମୋତେ ଆକ୍ଚୁଆଲି ପଜିଟିଭ କ୍ୟାରେକ୍ଟର ତାଙ୍କର ଭଲ ଲାଗେ, କିନ୍ତୁ ମାନେ ତାଙ୍କର ଯେଉଁ କେମିଷ୍ଟ୍ରିଟା ମୋତେ ଭଲ ଲାଗେ, କିନ୍ତୁ ନେଗେଟିଭଲି ବେଶୀ ଟିକେ ଇଏ ହୁଅନ୍ତି, ମୋତେ ସେଇଟା ଭଲ ଲାଗେନି। ମୋତେ ହିରୋ ଭଲ
କ'ଣ? ଇଏ କ'ଣ ନେଗେଟିଭ?
ମାନେ ନା, ସେ ଯେଉଁ ନେଗେଟିଭ ଯେଉଁ ସିନ୍ ଥାଏ ନା, ସବୁ ମାନେ ଚିତ୍କାର କରି କହିବା, ମୋତେ ଭଲ ଲାଗେନି ସେସବୁ। ଇଏ କୁଲଲି କହିଲେ ମୋତେ ଭଲ ଲାଗେ। ସେ ତ ସେଥିପାଇଁ ହିରୋ ମୋତେ ଭଲ ଲାଗେ। ମୁଁ ୟାଙ୍କୁ ସବୁବେଳେ କୁହେ, ତୁମେ ହିରୋ ହିଁ କରିବ, କେବେ ଭିଲିଆନ୍ ହେବନି।